ଆଜି ଭବ୍ୟ ଶକ୍ତି ମାଙ୍କ ଉପରେ ଆଲୋଚନା ଚକ୍ର ଅଛି। এই ଚାରିଟେବୁଲ ଟ୍ରଷ୍ଟ ପ୍ରତ୍ୟେକ ମାସରେ ତା'ର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରୁଛି। ନିଶ୍ଚିତ ଭାବରେ ଏ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା, ବିଶେଷ କରି ନାରାୟଣ ବାବୁଙ୍କୁ ମୋର ଧନ୍ୟବାଦ ଦେବି, କାରଣ ଏଇ ଚାରିଟେବୁଲ ଟ୍ରଷ୍ଟ ଯେଉଁ ଆଧ୍ୟାତ୍ମିକତାରେ ବର୍ତ୍ତମାନ ସମାଜରେ ଯେଉଁ ଅବଗତି ଅବକ୍ଷୟ ଚାଲିଛି, ଏ ଚାରିଟେବୁଲ ଟ୍ରଷ୍ଟର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ନିଶ୍ଚିତ ଭାବରେ ସମାଜ ଉପରେ ଏହାର ଭଲ ପ୍ରଭାବ ପଡ଼ିବ। ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏଇ ଯେଉଁ ଚାରିଟେବୁଲ ଟ୍ରଷ୍ଟର ଯେଉଁ କାର୍ଯ୍ୟକ୍ରମ ଅଛି, ଏଥିରେ ସମସ୍ତେ ଅଂଶଗ୍ରହଣ କରନ୍ତୁ, ଭାଗ ନିଅନ୍ତୁ। ମା ଶକ୍ତି ପ୍ରଭୁଙ୍କର ଶକ୍ତି। ପ୍ରଭୁଙ୍କୁ ପାଇବାକୁ ହେଲେ ମାଆକୁ ଦରକାର। ଏଇ ଯେଉଁ ମା ଶକ୍ତିର ଯେଉଁ ଆଧାରିତ ଯେଉଁ ଚାରିଟେବୁଲ ଟ୍ରଷ୍ଟର ଯେଉଁ କାର୍ଯ୍ୟକ୍ରମ, ଏଥିରେ ଯୋଗ ଦିଅନ୍ତୁ ଏବଂ ମା ଶକ୍ତି ପ୍ରାପ୍ତି ହେଉ। ଜୟ ଜଗନ୍ନାଥ।
ନା, ଆମେ ଆକ୍ଚୁଆଲି 2017 ମସିହା ଡିସେମ୍ବରରେ ଆରମ୍ଭ କରିଥିଲୁ ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ। ତା'ର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଓଡ଼ିଶା ତଥା ଭାରତର ବିଭିନ୍ନ ଜାଗାରେ ମାଆଙ୍କ ପ୍ରଚାର ପ୍ରସାର କରିବା ପାଇଁ। ତା'ର ଉଦ୍ଦେଶ୍ୟ ହେଉଛି ଯେ ମା ଆଦିଶକ୍ତିଙ୍କ ବିନା କିଛି ସୃଷ୍ଟି କିଛି ନୁହଁ। ତେଣୁ କେହି ଆଉ ଆଗେଉ ନଥିଲେ ବୋଲି ଆମେ ଗୋଟେ ଆରମ୍ଭ କରିଥିଲୁ। ଦୀର୍ଘ ଦିନ ଧରି ଆମେ ଜନ୍ମାଷ୍ଟମୀ ଭଳି ଗୋଟେ ସମ୍ମିଳନୀ ବି କରୁଛୁ। ଓଡ଼ିଶା ସାରା ସମସ୍ତ ଭକ୍ତ ଯୋଗଦାନ କରୁଛନ୍ତି। କିଛି ଭାରତର କିଛି ମାଆଙ୍କ ପୂଜା ଅନୁଷ୍ଠାନ, ସେମାନେ ବି ଆମ ସାଙ୍ଗରେ ଅଛନ୍ତି। ଆମର ଉଦ୍ଦେଶ୍ୟ ହେଉଛି ମାଆଙ୍କ ପ୍ରଚାର ପ୍ରସାର କରିବା। ଗତ ଦିନରେ ଆମେ ପ୍ରଥମ ଥର ପାଇଁ ଓଡ଼ିଶାରେ ଦେବୀ ଭାଗବତ ମହାପୁରାଣ ବି କରିଥିଲୁ। ଆଜିର ବିଶେଷତ୍ୱ ହେଉଛି ମା ଅନନ୍ତ ତାର କଥା ଅନନ୍ତ ବୋଲି ଗୋଟେ ଭଜନ କରାଯାଇଛି, ଯେଉଁଟାକି ଆମକୁ ଟିକେ ଲିଡ଼ିଂ ଦେବ, ଯେଉଁଟାକି ଆଦିଶକ୍ତିକୁ ପ୍ରମୋଟ୍ କରିବ ଯେ ମା ଅନନ୍ତ ତାର କଥା ଅନନ୍ତ। ତେଣୁ ତାର ବି ବହୁତ କଥା ଅଛି, ଯେଉଁଟାକି ଲୋକଲୋଚନକୁ ଆସିବା ଦରକାର।